ପଇଡ଼ ପଇଡ଼।
କଙ୍କଡ଼ା, ସେଠି ଗୋଟେ ସୁଟ୍ ହେଉଛି ଚିଙ୍କଡ଼ାଟା ଚିକେନ୍।
ଚିକେନ କଷା।
ଏଇଟା ହେଲା ଚିଙ୍ଗୁଡ଼ି। ତ ଦେଖନ୍ତୁ ଗାଇସ୍, ଆମେ ନଈରୁ ଆସିକି ପହଞ୍ଚିଗଲୁ ସମୁଦ୍ରରେ। ଡଙ୍ଗା ଜାଗା ପୁରା ଡରକା ମାହୋଲ ଭାଇ, ସବୁ କାନ୍ଦିବ ବି ଆକାନ୍ଦି। ଦେଖନ୍ତୁ, ଆମ ବାର୍ବିକ୍ୟୁ ପୁରା ରେଡି ହେଇଗଲାଣି। କେମିତି ହେଇଛି?
ଭଲ ହେଇଛି ବୋଲି ତ ସରିଗଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ଭାଇ, ପୁରା ନିଆଁ। Happy birthday to you. କା ଜନ୍ମଦିନ ଆଜି? Hello guys, welcome back to a new vlog. ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଯାଇଛି ବାଲେଶ୍ୱରରେ। ଆସିଛି ଗୋଟେ ବଢ଼ିଆ ରିସୋର୍ଟକୁ, ବହୁତ ସୁନ୍ଦର ରିସୋର୍ଟ। ସେଇଟା ହେଲା ମାଇକୋ କ୍ୟାମ୍ପ, ଯେଉଁଟାକି ଅଛି ଦୁବଲାଗଡ଼ି ବିଚ୍ ପାଖରେ। ତ ଆମେ ଆସିଛୁ, ମୁଁ ଆସିଛି, ଇଏ ଅଛି, ମୋ ମାଉସୀ ପୁଅ ଗୋଟେ ଅଛି, ତା ସହିତ ଆମ ଜୋଇଁ ପୁଅ ଏଇନ୍ତି। ଜୋଇଁ ପୁଅଙ୍କ ସାଙ୍ଗରେ ତାଙ୍କ ସ୍ତ୍ରୀ ଆଇଛନ୍ତି, ତାଙ୍କ ସାଙ୍ଗରେ ଇଏ ବି ଆସିଛନ୍ତି, ମିସ୍ ହାତୀ, ତାଙ୍କ ଶାଳୀ। ତ ଏବେ ଆମେ ଯାଉଛୁ ବାହାରେ, ବୃହତ୍ତମ ଶଳା, ଆମ ସବୁଠୁ ବଡ଼ ଶଳା। ତେବେ ଆମେ ଯାଉଛୁ ଏକ ମାନେ ଯିବୁ ସେଠି, ତ ଘଣ୍ଟେ ଲାଗିବ, ମାନେ ଏଠୁ ଆହୁରି ଘଣ୍ଟେ ଲାଗିବ।
ଏ ମଲ୍ଲମ ଘଷିଲି, ପାଟି ପକେଇଦବ ଦାଢ଼ି। ମଲ୍ଲମ ଘଷିଲି।
ଭାଇ ଆମର ଅସଲ ସୁଖ ନେଉଛନ୍ତି ପୁରା ଗୋଡ଼ ହାତ ଲମ୍ବେଇ। ଭାଇ ଗୋଟେ ମଜା ନେଉଛନ୍ତି, ତାଙ୍କ ସ୍ତ୍ରୀ ସେଟା ସଜା ନେଉଛି। ବାନ୍ତି ହବ ବୋଲି ନାକରେ ମୁହଁରେ ଦେଇ ବସିଛି।
ମୁଁ ତ ମୁଁ ସବୁବେଳେ
ଆରେ ହଉନି କିଛି, ସ୍ମେଲ ହଉନି। ଏଇ ଦେଖ, ଆରେ ଏଇ ନାକରୁ ବାହାର କର।
ହାତୀ ଭୋକ ହେଲେ ଧାନ ଖାଇବୁ ନା ଆଖୁ ଖାଇବୁ?
ହଉଛି କିଛି? ଦାନ୍ତ ଖାଇବୁ?
ଆଖୁ ଖାଇବୁ?
ଆମ୍ବ ଖାଇବୁ?
ତ ଗୋଟେ ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ମାଇକୋ କ୍ୟାମ୍ପରେ। ଚାଲନ୍ତୁ, ପ୍ରଥମେ ରୁମ୍ ଚେକ୍ ଇନ୍ କରିବା, ତାପରେ ଯାହା କରିବା। ତ ଦେଖନ୍ତୁ, ଆମ welcome ଡ୍ରିଙ୍କ୍ସରେ ପଇଡ଼ ପାଣି ଆସିଯାଇଛି। ତତେ ଦିଆଇନି କିରେ? କ'ଣ?
ପଇଡ଼ ପଇଡ଼।
ପଇଡ଼। ଦେଖନ୍ତୁ, ଆମ ଜୋଇଁ ପୁଅ କେମିତି ଦୁଇଟା ପଇଡ଼ ଏକାଳେ ପିଉଛନ୍ତି। ତେବେ ଆମେ ବସିଲୁ ରୁମ୍କୁ। ଆମର ଦୁଇଟା ରୁମ୍ ନେଇଛୁ। ଗୋଟେ ରୁମ୍ ଭାଇ ମୁଁ ବକଲ ରହିବେ, ଗୋଟେ ରୁମ୍ ସେ ଦୁଇ ଜଣ ରହିବେ। ତ ଏବେ କିଛି ନାହିଁ, ଫ୍ରେଶ୍ ହବୁ, ତାପରେ ଯିବୁ ଲଞ୍ଚ କରିବୁ। ଗାଧେଇ ପାଧେଇ ପୁରା ରେଡ଼ି। କଲିଂ ବେଲ୍ ମାରିବା, କଲିଂ ବେଲ୍। ହେଇତା ଇବୁ, ଇଏ କ'ଣ ହଉଛି?
What? କଣ କୁଆଡେ ତମେ କିଏ ତମେ କୋଉଠୁ ଆସିଲ?
ମ୍ୟାମ୍, ବିଗ୍ ଫ୍ୟାନ୍। ମୁଁ ଆପଣ ସବୁ ଭିଡ଼ିଓ ଦେଖୁଛି।
କିନ୍ତୁ ଅଟୋଗ୍ରାଫ
ଗୋଟେ ସେଲ୍ଫି ମ୍ୟାଡ଼ାମ୍, ଗୋଟେ ସେଲ୍ଫି ମ୍ୟାଡ଼ାମ୍, ଗୋଟେ ସେଲ୍ଫି। ମୋର କି ଭାଗ୍ୟ, ଆଜି କେତେ ବର୍ଷ ଦେଖୁଥିଲି।
ଥାଉ ସେତିକି ପ୍ରଶଂସା ଥାଉ ସେତିକି ପ୍ଲିଜ। ଆଉ ଏଠି କଣ ଆପଣ?
ମୁଁ ଆଇଥିଲି ବୁଲିବାକୁ, ମୁଁ ଦେଖିଲି ଆପଣ ଚପଲ ଦେଖି ଚିହ୍ନିଦେଲି ଆପଣ ହେଇଥିବେ ବୋଲି।
ଇଏ ଭଗବାନ, ଏତେ ବଡ ଫ୍ୟାନ୍ ଅଛନ୍ତି ମୋର।
ମୁଁ ସବୁ ମୁଁ ସବୁ ଭିଡ଼ିଓ ନୋଟିସ୍ କରେ, ଆପଣ ସେଇ ଧଳା ଚପଲଟା ପିନ୍ଧନ୍ତି ନା, ଫୁଲ ପଡ଼ିଛି।
ନା, ଏଇଟା ଆଜି କାଲି ମୁଁ ଧୋଇକି ପିନ୍ଧିକି ଆସିଛି। ମୋର ଆହୁରି ନୂଆ ଚପଲ ଅଛି, ଏମିତି କହିବନି ତମେ।
ଆମେ ଲଞ୍ଚ କରିବାକୁ ପଳେଇ ଆସିଛୁ। ଦେଖନ୍ତୁ, ଆମେ ଅଛୁ ଟୋଟାଲ କେତେ ଜଣ? ସାତ ଜଣ ଅଛୁ। ଆମର ଆଜି ଭାଗ୍ୟ, ଆମେ ସେଲିବ୍ରିଟିଙ୍କ ସହିତ ବସିକି ଖାଇବା ସୁଯୋଗ ପାଇବୁ। ଆମେ ଗୋଟେ ଗୋଟେ ସବୁ ଆଇଟମ୍ ଆସୁଛି, ମାନେ ଆସିବା ଆରମ୍ଭ ହେଇଛି, କିନ୍ତୁ ନର୍ମାଲ୍ ବେସିକ୍ ଥାଳି ଗୋଟେ ଅଛି, ଭାତ, ଭଜା। ଏଇଟା ଗୋଟେ ଦେଇଛନ୍ତି। ଏଇଟା କେଉଁ ପରିବାଟା ମୁଁ ଜାଣିପାରୁନି। ମୋତେ କାଙ୍କଣ କି କ'ଣ ଲାଗୁଛି ଏଇଟା ପୁରା କାଙ୍କଣ ବୋଧେ। ହଁ, ସେଇଆ ଲାଗୁଛି। ଆଉ ଏଇଟା କ'ଣ ଦେଇଛନ୍ତି? ଛତୁଟା ବୋଧେ ଏଇଟା। ଆଉ ଚୁନା ମାଛ ଏଇଟା। ଆଚ୍ଛା, ଏଇଟା ଚୁନା ମାଛ, ଏଇଟା ଦହି ବାଇଗଣ, ଡାଲି ଭାତ ଅଛି। ଏବେ ସବୁ ଆସିଲା ଷ୍ଟାର ଆଇଟମ୍। ଗୋଟେ ହେଲା କଙ୍କଡ଼ା, ସେଠି ଗୋଟେ ସୁଟ୍ ହେଉଛି ଚିଙ୍କଡ଼ା, ଏଇଟା ଚିକେନ୍, ଏଇଟା ହେଲା ଚିଙ୍ଗୁଡ଼ି। କଙ୍କଡ଼ା ଦେଖିଛୁ? ଏଇଟା କଙ୍କଡ଼ା। ଏଇଟା ଆସିଲା ଭେକ୍ଟି ମାଛ। ଦେଖନ୍ତୁ ଭାଇ, କେତେ ସାରା ଆଇଟମ୍ ତ ସବୁ ପଳେଇ ଆସିଲା। ଆପଣଙ୍କୁ ସବୁ ଦେଖେଇଲି, କଙ୍କଡ଼ା ଫଙ୍କଡ଼ା, ଭେକ୍ଟି ଫେକ୍ଟି ସବୁ ଦେଖେଇଲି। ସେମାନେ ସବୁ ଖାଇବା ଷ୍ଟାର୍ଟ କଲେଣି। ବାକି ଆମ ଦାସ ବାବୁ ତ ଖାଉଛନ୍ତି, ପ୍ଲସ୍ ବ୍ଲଗ୍ ବନାଉଛନ୍ତି। ଆଉ କୋଉଟା ବେଶୀ ଭଲ ହେଇଛି? କୋଉଟା ବେଶୀ ଭଲ ହେଇଛି? ଚିଙ୍ଗୁଡ଼ି। କୋଉଟା ବେଶୀ ଭଲ ହେଇଛି? ଚିଙ୍ଗୁଡ଼ି। ଭାଇ, ତମ ତ ସାଧା ପନିର ଛାଡ଼, ତୋର କ'ଣ ହେଇଛି ଭଲ? କଙ୍କଡ଼ା। କୋଉଟା ଭଲ ହେଇଛି ବେଶୀ? ସମସ୍ତଙ୍କ ରେଟିଂ ହେଲା ଚିଙ୍ଗୁଡ଼ି। ତ ଫାଷ୍ଟ ଆରମ୍ଭ ହବ ଚିଙ୍ଗୁଡ଼ି। ଭେକ୍ଟିଟା ତମ କ'ଣ ଭେକ୍ଟିଟା ବେଷ୍ଟ ହେଇଥିବ। ଭେକ୍ଟିଟା ତାଙ୍କର କ'ଣ ରାଗ ଲାଗୁଛି, କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ରେଡ଼ି। ଚିଙ୍ଗୁଡ଼ିଟା ଫାଷ୍ଟ।
ଖାଇ ଚାଲ, ଆଉ ଅପେକ୍ଷା କର, ଭୋକ ଯୋଉ ଭଳିଆ ବାଡ଼ିଆ ହବ ପୁରା।
ଦେଖନ୍ତୁ ଭାଇ, କୋଉ ସାଇଜର ଚିଙ୍ଗୁଡ଼ି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ପୁରା।
ଚିଙ୍ଗୁଡ଼ି ଦେଖିପାରୁଥିବେ କେଡ଼େ ବଡ଼।
ଭାଇ, ପୁରା ଫ୍ରେଶ୍ ଆଉ ଟେଷ୍ଟି। ଦେଖ ଭାଇ, ପୁରା ଖାଇବା ଅଲମୋଷ୍ଟ ଶେଷ ହେଇଗଲାଣି। ଆଉ ଦେଖନ୍ତୁ, ସବୁଠୁ ବଢ଼ିଆ କେମିତି ହେଇଛି ଭେକ୍ଟିଟା।
ଖାଇବା ସରିଲାଣି, ଏବେ ଆମର ଆସିଗଲା ମସଲା କୋଲ୍ଡ ଡ୍ରିଙ୍କସ୍। ଖାଇ ପିଇ ବଢ଼ିଆ ରେଷ୍ଟ ନେଉଥିଲୁ। ଏବେ ଆସିଛୁ ଟିକେ ଉପରେ ବୁଲାବୁଲି କରିବାକୁ। ଏପଟ ସାଇଡ଼୍ ଦେଖିବେ ପୁରା ଝାଉଁବଣା, ସେପଟେ ଅଛି ସମୁଦ୍ର। କିନ୍ତୁ ଏଇଟା ହେଲା ଉପର ପାର୍ଟ, ମତେ ଲାଗୁଛି ଏଇଟା ହେଲା ଉପର ପାର୍ଟ, ଯୋଉପଟେ କି ଏପଟ ସାଇଡ଼୍ ଟେଣ୍ଟ ପଡ଼େ, ଟେଣ୍ଟ ନାହିଁ।
ଆ ଭିତରେ କିନ୍ତୁ ମଜା ଲାଗିବ।
ବାକି ଏପଟେ ବି ଟେଣ୍ଟ ପଡ଼େ ନାହିଁ, ମାନେ ପଡ଼ିବ ଯେତେବେଳେ ଭିଡ଼ ରୁହେ। ସେପଟ ସାଇଡ଼୍ ଟେଣ୍ଟ ଅଛି, ସେଠି ସାଇଡ଼୍ ଟେଣ୍ଟ ଅଛି। ଏଠି ବସିବା ପାଇଁ, ମାନେ ଖାଇବା ପିଇବା କରି ଖଟିଆ କରିବା ପାଇଁ ଜାଗାଟା ଅଛି। ଏଇଠି ଦେଖନ୍ତୁ ଗୋଟେ ଦୋଳି ବି ଲାଗିଛି।
ଖେଳିଲ।
ଏଇ ଜାଗାରେ ରାତିରେ ବାର୍ବିକ୍ୟୁ ହବ, ଆପଣମାନଙ୍କୁ ଦେଖେଇବି ଏଠି ହେଲା ବେଳେ। ଦୁଇ ପଟ ହେଲା କ୍ୟାମ୍ପ, ଏପଟ କ୍ୟାମ୍ପ, ଏପଟ କ୍ୟାମ୍ପ। ଆମେ ବୋଟିଂ କରିବା ପାଇଁ ଚାଲନ୍ତୁ ଦେଖାଉଛି। ବୋଟିଂଟା ବହୁତ ବଢ଼ିଆ ଲାଗେ, ଚାଲ ଯିବା ବୋଟିଂ କରିବା। ବେଶୀ ପହଞ୍ଚିଗଲେ ଆମ ବୋଟିଂ ଲୋକେସନରେ। ଆମ ସହିତ ଯୋଗ ଦେଇଛନ୍ତି ଟ୍ରେଣ୍ଡିଂ କପଲ୍, ଯିଏ ଯାଉଛନ୍ତି ଆଗେ ଆଗେ, ଆମେ ଯାଉଛୁ ତାଙ୍କ ପଛେ ପଛେ ତାଙ୍କୁ ଅନୁସରଣ କରିକି। ତେବେ ଆମେ କରିବୁ ବୋଟିଂ। ଏ ରହିଲା ବୋଟ୍ ନା ଟ୍ରଲର, କ'ଣ କୁହନ୍ତି? ବୋଟ୍ କୁହନ୍ତି ବୋଧେ। ନା ନା, ବୋଟ୍ ତ ନୁହଁ, ଟ୍ରଲର। କ'ଣ କହୁଛ, ଗୋଟେ କିଣିବ ନା କ'ଣ?
ଗୋଟେ କିଣା ଉପରେ ଅଛି, ଡିଲ୍ ଫାଇନାଲ ହଉଛି,
ଭାବୁଛି ଭାବୁଛି ଭାବୁଛି
ଆଁ, ଭାବନି, କିଣିଦିଅ, ଇଚ୍ଛା ହେଇଛି ମାନେ କିଣିଦିଅ।
ଡିଲ୍ ଫାଇନାଲ ହଉଛି। ହଁ ବା।
କିଣିବା।
ଦେଖନ୍ତୁ, ଏଇଟା ହେଲା ସେଇ ନଈ ଯୋଉଠି ଆମେ ବୋଟିଂ କରିବୁ। ଆଉ ଏଇଟା ହେଲା ଆମ ବୋଟ୍। ଏଇଟା ଦେଖନ୍ତୁ, ପାଣି ନଥିଲା ବି ଧୀରେ ଧୀରେ ପାଣି ବଢ଼ୁଛି। ପାଣି ଦେଖି ଆମେ ବୋଟିଂ କରି ଆସିଲା ବେଳକୁ ଏଠୁ ଏଯାଏଁ ହେଇଯାଇଥିବ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ବୋଟ୍। ଏ ଦୁଇ ଜଣଙ୍କର ସିଟ୍ ନାହିଁ, ଏ ଜେନେରାଲ ପିଲା ନା, ଆଙ୍କ ପାଇଁ ସିଟ୍ ନାହିଁ। ଇଏ
ଆରେ ମୋର
ସିନିୟର ସିଟିଜେନ।
ବସ୍ ପଡ଼ିଛନ୍ତି। ସିନିୟର ସିଟିଜେନକୁ ଆଗ ସିଟ୍ ନା ଏମାନେ। ଆରେ ହଁ, ଏମାନେ ସିନିୟର ସିଟିଜେନ, ୱେଟିଂ ଲିଷ୍ଟ ବାଲା କନଫର୍ମ।
ଆମର କନଫର୍ମ ହେଇନି ଟିକେଟ। ୱେଟିଂ ଲିଷ୍ଟରେ ଆମେ
ଆମର ଥାର୍ଡ ଏସି, ମୋର ଥାର୍ଡ ଏସି ନା, ମୋର ଫାର୍ଷ୍ଟ ଏସି, ସେକେଣ୍ଡ AC, third AC.
ଆରଥର
ଦେଖନ୍ତୁ, ଆମେ ଏବେ ଯିବା ପୁରା ସେପଟକୁ ଯିବା, ପୁରା ସମୁଦ୍ର ଆଡ଼େ ଯିବା। ଏଇପଟେ ଦେଇକି ଦେଖନ୍ତୁ, ଏଠି ଯୋଉ ଜାଲ ପଡ଼ିଛି ନା, ଏପଟେ ବୁଲେଇକି ଏନା ଦେଖି ସେଇଆଡ଼େ ନେଇକି ଯିବା ଆମକୁ। ଆରେ ଭାସି ଭାସି ଯା ନୌକା ମୋର ଭାସି ଯା।
ବାରି ବିଲ ଦେଖଉଛନ୍ତି।
ଭିତରକନିକା ହେଲା, କୁମ୍ଭୀର ଅଛନ୍ତି ସେଠି, ପାଖେଇ ଯାଅ, ସେପଟେ କୁମ୍ଭୀର ଅଛନ୍ତି ସେଇପଟେ।
କୋଉଠି?
ସେଟା ଭିତରକନିକାଟା ଜାଣିନ ବୋଧେ କ'ଣ?
ହଁ, ଆଗକୁ ଯାଇ
ହଁ ବା। ଏବେ ଆସିବ ଅସଲ ମଜା। ଏବେ ଏଠୁ ଢୋଲ ଫୋଲଟା ଷ୍ଟାର୍ଟ ହବ।
ଏଇଠି ହଁ,
ହେଲା ତ ଆଉ, ହେଲା ତ ଆଉ, ଗଳି
ବାଗେଇ
ଦେଖିକି ଧରିକି ଧରିକି ବାଗେଇକି ଧରିଥାଅ।
ପଡ଼ିବୁ, ବାଗେଇଥା।
ବାଗେଇ ଧରିବ।
ସେଇଠି ଏବେ ସେଇଟା
ବାଇ। ଏବେ ବୋଟ ଭାଇ ହଲୁଛି, ମାନେ ଅଲଗା ପ୍ରକାର। ଏଇନା ତଳୁ ତଳକୁ ଯାଉଛି, ପୁଣି ଉପରକୁ ଯାଉଛି। ଏଇଟା ପୁରା ମିଶିଛି ପଏଣ୍ଟଟା, ନଈ ଆଉ ସମୁଦ୍ର।
20 ଟଙ୍କା 50 ଟଙ୍କା ସୁନା କିଣିବାକୁ
ଦେଖନ୍ତୁ ଭାଇ, ଫିଲିଂ ପୁରା ଅଲଗା ପ୍ରକାର।
ସେଇ ଇନଭେଷ୍ଟମେଣ୍ଟ ଆଜି କରିଥିଲେ କାଲି କେତେ ଲକ୍ଷ ଟଙ୍କା
ଦେଖନ୍ତୁ, ଡଙ୍ଗାରେ ବସିକି ଏଠି ସୁନା କିଣିବା ହବ ନା 17 ପ୍ରୋ ମ୍ୟାକ୍ସ କିଣା ହବ, ତା ବିଷୟରେ ଚର୍ଚ୍ଚା ଚାଲିଛି।
କୋଉ ଜିନିଷ ବିଷୟରେ କଥା ହବା।
ମତାମତ ଦିଅନ୍ତୁ ଆପଣମାନେ।
ମତାମତ ବାସ୍।
ଗୋଲ୍ଡ ଇନଭେଷ୍ଟମେଣ୍ଟ ମୁଁ ତ ପ୍ରତି ମାସରେ 300 ଟଙ୍କା
ଆଜ୍ ଏ କ୍ରିଏଟର ମୁଁ କହିବି 17 ପ୍ରୋ ମ୍ୟାକ୍ସ କିଣ, ତମେ ଜୀବନରେ କେତେ ସୁନା କିଣିପାରିବ।
ଛାଡ଼, ଆଉ କଣ କରିବା, ଆଉ ଆଜି ଆମେ କିଛି କହିପାରିବୁନି।
ସେଟା ତମେ କ୍ରିଏଟର ଜାଗାରେ କହିଲ,
ହଁ,
ଆମ୍ ଆଦମୀ, ଆମେ ଆମ୍ ଆଦମୀ ବିଷୟରେ
ମାନେ ଏଜ ଏ ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ କୁହ।
ହ୍ୟୁମାନ ବିଙ୍ଗ ହିସାବରେ କହିବି 17 ପ୍ରୋ ମ୍ୟାକ୍ସ କିଣ। ସୁନା କିଣିଲେ ଜଣେ ଚୋରି କରିବା ସହଜ।
କାଇଁ
କ'ଣ କାହିଁକି?
ଯଦି ଚୋରି ନ ହେଲା?
ଶୁଣ, ସୁନା ହେଲେ କେତେ ଦିନ ପକେଇ ବୁଲିବ? ତମ ପାଖେ ସୁନା ନାହିଁ, ତମ ଚେନ୍ ଅଛି, ବ୍ରେସଲେଟ୍ ଅଛି, କେତେଟା ପିନ୍ଧୁଛ?
ହଁ ହଁ,
ସୁନାଟାକୁ ସବୁଆଡେ ଆମେ ପିନ୍ଧିକି ଯାଉନେ, ଫୋନଟାକୁ ସବୁଆଡେ ନେଇକି ଯାଉଛେ।
ଯଦି ଭାଙ୍ଗିଗଲା
ଫୋନଟା ଯଦି କିଏ ଭିଡି ନେଇଗଲା
ଏଇ ଜାଗା ଶୁଣ, ଏ ଶୁଣ ଗୋଟେ କଥା, ଏଠି ଆମ ସମସ୍ତଙ୍କ ସୁନା ଅଛି, କିଏ ପିନ୍ଧିକି ଆଇଛ ସୁନା କାମ ଲାଗୁଛି, କିନ୍ତୁ ଯାହା ପାଖରେ ଭଲ ଫୋନ୍ ଅଛି
ଯଦି ପଡିଗଲା?
ସେଇ ତ କାମରେ ଲାଗିବ।
କାମରେ ଅଛି ନା ନାହିଁ?
ସେ ଠିକ ଟାଇମରେ କାମ ଲାଗିବନି।
କହିଲା ପତେ ଭାବି ଭାବି ଡରି ଡରି ପତେ କହୁଛି।
ଠିକ ଟାଇମରେ କାମ ଲାଗିବ।
ଭାବିବା ବି ନୁହଁ, ସେ ଜାଗାକୁ ଯିବା ଦରକାର। ମୁଁ
ତ ଦେଖନ୍ତୁ ଗାଇସ୍, ଆମେ ନଈରୁ ଆସିକି ପହଞ୍ଚିଗଲୁ ସମୁଦ୍ରରେ। କିଏ ଯଦି ସ୍ୱାମୀ ସ୍ତ୍ରୀ ସେଠି ପୋଜ୍ ଦଉଛନ୍ତି, ଆଉ ଇଏ ଫଟୋ ଉଠେଇ ଥକିଗଲାଣି। ଇଏ ଯେତେ ଫଟୋ ଉଠିଲା ମନ ଭରୁନି। ଇଏ ତାଙ୍କ ସ୍ୱାମୀ ଫଟୋ ଉଠଉଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀ ଫଟୋ ଉଠଉଛନ୍ତି। ନାଇଁ ରେ, ଭିଡ଼ିଓ କରାହଉଛି।
ହସି ହସି କହ।
ଦେଖିପାରୁଥିବେ ଡରିକି ଛାନିଆ। ତମ ସ୍ତ୍ରୀ ସିଆଡ଼େ ଛାନିଆ ହେଇଗଲାଣି, ତମ ସ୍ତ୍ରୀଙ୍କୁ ଦେଖାଅ।
ଏ ପୁରା ଡରିକି
ଡଙ୍ଗା ଜାଗା ପୁରା ଡରକା ମାହୋଲ ଭାଇ, ସବୁ କାନ୍ଦିବ ବି ଆକାନ୍ଦେ। ଆମେ ଭାଇଙ୍କର ମୋର ଆମେ କ'ଣ ପିଉଛୁ କହିଲେ? ମାଉଣ୍ଟେନ ଡ୍ୟୁ। ଡର କେ ଆଗେ ଜିତ ହେ।
ଡର के आगे जीत है।
ଦରକାର।
ଓ ଭାଇ, କିଛି ସମୟ ପୂର୍ବରୁ ଥିବା ହସ ହସ ମୁହଁ ଏବେ ଭୟର ମୁହଁରେ ପରିଣତ ହେଇସାରିଛି।
ସରିଲାଣି ଭୟ।
ଖାଲି
ଭୟ ନୁହଁ, ଭୟ ନୁହଁ, ଦୁଃଖର କାଲି ପହଞ୍ଚି ଟିକେ ଗୋଟେ ପହଞ୍ଚି।
ଭୟ ତ ମେନ୍ସ ଜାଗାରେ ଥିଲା।
ହଁ ଏ
ଭାଇ ଯଦି ଚାହାନ୍ତେ ଆଉ ଗୋଟେ ଦିନ ପାଇଁ ଆମେ ଟିକେ ଖୁସି ହେଇପାରନ୍ତୁ।
ନା, ମୁଁ ଚାହିଁବିନି।
ଭାଇ, ତମେ ବହୁତ ଖରାପ।
ଆଉ ମୁଁ ଖରାପ
ଆମ ବୋଟିଂ କାର୍ଯ୍ୟକ୍ରମ ଆଜି ଏଠାରେ ସମାପ୍ତ। କେମିତି ଲାଗିଲା?
ପୁରା ଗଜବ।
ଦ୍ୱିତୀୟ ଥର ବୋଟିଂ ଯେତେବେଳେ ଆସିବ ବୋଟିଂ କରିବ ନା କରିବନି?
ଏଥର ନେକ୍ସଟ ଆସିଲେ ନେକ୍ସଟ।
ମାନେ 200-300 ଟଙ୍କା ଯେଉଁ ନେଉଛନ୍ତି ଜଣକେ, ୱର୍ଥ ଇଟ୍ ନା ୱର୍ଥ ଇଟ୍ ନୁହଁ ଭାଇ?
ହଁ,
ମାନେ ପୁରୀ କୋଣାର୍କ ତ ଲୁଟିଲା ଭଳିଆ ଲୁଟୁଛନ୍ତି ଭାଇ।
ଲୁଟିଲା ବେଳେ ଲୁଟୁନ୍ତି। ହଁ, ପୁଣି ନିଜ ଏରିଆ ହେଇକିରି
ଏଠି 300 ଟଙ୍କା ଭାଇ, 200-300 ଦବ, ମଜା ଆସିଯିବ, ମାନେ ପୁରା ବେଷ୍ଟ ଏକ୍ସପିରିଏନ୍ସ ରହିବ ଏଠି। ଆମେ ଜଣ ଡେଇଁକି ପଳେଇ ଆସିଥିଲୁ, ଏବେ ସବୁ ଓହ୍ଲଉଛନ୍ତି ଗୋଟେ ଗୋଟେ।
ସବୁ ଓହ୍ଲେଇ ଯାଆନ୍ତୁ ହେଲା। ଆଉ ଏଇଠି ଖାଲି ଯିବି, ଖାଲି ଗୋଟେ ଫଟୋଟେ ଉଠା ବାସ୍।
ହାତୀ ପୁଣି ଏ ଭାଙ୍ଗିଗଲା, ଏ ଭାଙ୍ଗିଗଲା, ଏ ଭାଙ୍ଗିଗଲା, ଏଇ ଭାଙ୍ଗିଗଲା।
ଏ ଭାଇ, ବକଳ ପ୍ରାଣ, ତାମାନେ ପ୍ରାଣ ବାୟୁ ଅଧା ଅଧାରେ ଅଟକି।
ବୋଟିଂ କରି ଆପଣ କେମିତି ଲାଗିଲା?
ଦେଖିଥିବ ତ, ଆଉ କଣ କହିବି?
ଡରକୁରା ମାନେ ଭୟଙ୍କର ଡରକୁରା ନା।
ଆରେ କିଏ ଡରିବନି?
ସ୍ୱାମୀ ଦେଖ କେତେ ସାହସୀ ଦେଖ।
ତମେ ଡରୁ ନଥିଲ ଠିଆ ହେଇକି?
କିଏ ବା, ମୁଁ ଆଗେ ଠିକ ସମସ୍ତେ ଗୋଟେ ଆଗରେ।
ନାଇଁ ମ,
ଆମର ଯିବା ହାରି ବିଚ୍ କୁ, ନହେଲେ ଯୋଉ ଭଳିଆ ସନ୍ଧ୍ୟା ହେଲାଣି ଆଉ ସେଇଠି କିଛି ଲାଭ ନାହିଁ ଯାଇ।
ଏଇନା ଗଲା ସୁଦ୍ଧା ବି ହେଇଯାଇଥିବ।
କିଛି ଲାଭ ହିଁ ନାହିଁ। ସଇଲା, ସନ୍ଧ୍ୟା ହେଇସାରିଥିବ।
ଆମେ ଯଦି ଟିକେ ଇନଫ୍ଲୁଏନ୍ସର ଲାଇଟ୍ ଲଗେଇକି ଆମେ ଯଦି ଟିକେ ଚତୁର୍ଦିମା କରିବା,
ହଁ, ଆମେ ଯୋଉ ବାଲି ଉଡେଇକି ଫଟୋ ଉଠେଇଥିଲେ ମନେ ଅଛି? ସେତେବେଳେ କିଛି
ସେଇ
ମୁଁ ଆଇଡିଆ ଦଉଥିଲି ବୁଦ୍ଧି ଭାଇ, ଚି ଚି ଚି, ଗୋଟିଏ ବି ଭଲ ଫଟୋ ଉଠି ନଥିଲା।
ନଥିଲା ପାଖରେ।
ଆଜି ଭଲ ଫଟୋ ଉଠିବ।
ଦେଖାଯାଉ।
ସେତେବେଳେ ଆଇଫୋନ ନଥିଲା, ଏବେ ତିନି ତିନିଟା ଆଇଫୋନ
ଆରେ ଓହ୍ଲେଇକି ଆଇଲି, ସମସ୍ତେ ଓହ୍ଲେଇବେ ବୋଧେ।
ସେତେବେଳେ ଆଇଫୋନ ଥିଲା 13, ଦିଟାଙ୍କ 13, ମୋର 15 ଥିଲା।
ଥିଲା ଆଇଫୋନ, କିନ୍ତୁ 13ଟା ଥିଲା।
ଆଉ
ଥିଲା।
ଏବେ ପ୍ରୋ ଅଛି। ବଡ଼ ଲୋକ ହେଇଗଲେ ତ, ବଡ଼ ଲୋକ ହେଇଗଲେଣି।
ତମ ପାଖରେ ବି 16, ତମ ପାଖରେ 16 ପ୍ରୋ,
ଲୁଚେଇଦେଲେ, ଲୁଚେଇଦେଲେ। ତମର 15 ପ୍ରୋ ମ୍ୟାକ୍ସ, ତିନିଟା କ୍ୟାମେରା, 1,80,000 ଟଙ୍କା ଫୋନ।
ତମର 16 ପ୍ରୋ।
16। ତେବେ ଆମେ କୁଆଡ଼େ ଯିବା? Let's go.
Let's go.
ନା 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 ନାଇଁ, କୁହ।
ନା,
ନାଇଁ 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 ନାଇଁ, କୁହ ନା, କ'ଣ ଗୋଟେ କହୁଥିଲ ନା?
କାହିଁ କିଛି ନାହିଁ ନା।
କଣ ଏ ବିଚ୍ ନ ସେ ବିଚ୍ ନା କ'ଣ ଗୋଟେ କହୁଥିଲ?
ମୁଁ କହିଲି ଏ ବିଚ୍ ସେ ବିଚ୍ ନୁହଁ, ଏ ବିଚ୍ ଏ ବିଚ୍ ପାଣି ବାଲା।
ଏ ବିଚ୍। ତ ଆମେ ଝାଉଁ ବଣ ମଧ୍ୟ ଦେଇ ଗମନ କରୁଛୁ। ମତେ କ'ଣ ଦେଖାଯାଉନି କିଛି। ଆଗକୁ ଯାଉଛୁ ସମୁଦ୍ର କୂଳକୁ। ଖାଲି ଗୀତ ବାଜୁ ନ ବାଜୁ, ଲାଲ ଟୁକ୍ ଟୁକ୍, ନହେଲେ ଫାଟିଯିବ ଆମର। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍।
ଭୀରା ଭୀରା ସମୟ ଆଗୁ।
କଣ ବାଡ଼ି ନେଇକି ଯାଉଛୁ ବା?
ଭୟଙ୍କର ମାଡ଼ ବାଡେଇବି।
କାହାକୁ ବା? ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଚ୍ରେ। ହେଲେ ବିଚ୍ ଆମକୁ ତ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଦେଖାଯିବନି। ଦେଖାଗଲା ରେ, ଦେଖାଗଲା ରେ, ଦେଖନ୍ତୁ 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 ଦେଖନ୍ତୁ, ଦେଖାଗଲା। ଏ ପାଣିଟା ଏବେ ଏଠି ହେଲାଣି, କିନ୍ତୁ ସକାଳେ ସକାଳେ କୁଆଡ଼େ ବି କୁଆଡ଼େ ଯିବ ନା। ଏ ଯୋଉ ଲାଇଟ୍ ଜଳୁଛି ଡଙ୍ଗା, ସେଠି ବି ପାଣି ଥିବ। କଙ୍କଡ଼ା ଦେ, କଙ୍କଡ଼ା। ଏ ମାନ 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 ମାନ।
ମାରିଦେବି, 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 ଆକୁ ମାରିଦେବି।
କେଯାଏ କଙ୍କଡ଼ା
ସର୍ଟସ ନେଇଯା, ସର୍ଟସ ନେଇଯା।
କେମିତି ଲାଗୁଛି?
ମିଠା, ଭାରି ମିଠା।
କେମିତି ଲାଗିଲା?
ମସ୍ତ।
ଟିକେ ନାଇଁ, ବିଚ୍ଟା ବି ଭଲ ଯେ, ଖାଲି ଆମେ ଟିକେ ରାତି ହେଲା ଆଇଛେ।
ବହୁତ ଭଲ ଥିଲା, ମସ୍ତ।
ଆଉ ମାହୋଲ ବଢ଼ିଆ, ବାସ୍ ଖାଲି ଫଟୋ ଭିଡ଼ିଓ କରିହେବନି, କିନ୍ତୁ ମାହୋଲ ବଢ଼ିଆ। ଦିନଠୁ ବି ରାତି ମାହୋଲଟା ବଢ଼ିଆ। ତ ଭାଇ, ବିଚ୍ରେ ବେଶୀ ଟାଇମ୍ ରହିଲୁନି, ଯେହେତୁ ରାତି ହେଇଗଲାଣି, ଆଉ ରହିକି ବି କିଛି ଲାଭ ନାହିଁ। ତ ଏବେ ଯାଉଛୁ ଏରି, ପୁଣି ଥରେ କ୍ୟାମ୍ପକୁ ରିଟର୍ନ କରି ଯାଉଛୁ। ତ ଦେଖନ୍ତୁ, ରାତି ଟାଇମ୍ରେ ଏଇଟା କେମିତି ଦେଖାଯାଉଛି। ଦିନରେ ତ ଦେଖିଥିଲି କେମିତି ଦେଖାଯାଉଛି, ରାତି ଟାଇମ୍ରେ କିଛି ଏମିତି ଦେଖାଯାଉଛି। ବାକି ସେପଟେ ବାର୍ବିକ୍ୟୁ ହେବା ଷ୍ଟାର୍ଟ ହେଲାଣି। ଚାଲନ୍ତୁ, ଏବେ ଦେଖାଉଛି କେମିତି ବାର୍ବିକ୍ୟୁ ହେଉଛି। ତ ଏଠି ଦେଖନ୍ତୁ ଭାଇ, ବାର୍ବିକ୍ୟୁ ପ୍ରିପାରେସନ୍ ଷ୍ଟାର୍ଟ ଚାଲିଛି। ତ ଏଠି ଦେଖନ୍ତୁ, ଏଠି ରହିଲା ପନିର ବାର୍ବିକ୍ୟୁ। ସାଧା ଆଉ ଆଇଁଷ ଦୁଇଟା ଅଲଗା ଅଲଗା ହେଉଛି। ଇଏ ହେଲା ଆମର ପନିର ବାର୍ବିକ୍ୟୁ, ଏପଟେ ହେଲା ଆମର ଚିକେନ୍ ଲେଗ୍ ପିସ୍ ଅଛି ଆଉ ଛୋଟ ପିସ୍ ବି ଅଛି। ତା ସହିତ ଇଏ ହେଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସାଇଜ୍ ବି ଦେଖନ୍ତୁ ଭାଇ, ବଢ଼ିଆ ଚିଙ୍ଗୁଡ଼ି ସାଇଜ୍ ଅଛି। ଏଇଟା କେତେ ସମୟ ଲାଗିବ ହେବା ପାଇଁକା? 45 ମିନିଟ୍ ଲାଗିବ। ଦେଖନ୍ତୁ, 45 ମିନିଟ୍ ଭିତରେ ଏଇଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ପୁରା ଖଟି କରିବାକୁ ବଢ଼ିଆ ଜାଗାଟା ନା। ବକଲ, ତୋର ଖାଲି ମନେ ପଡୁଥିବ ସାଙ୍ଗମାନଙ୍କ କଥା ନା, ମାହୋଲ ଦେଖିକି
ପପୁଲ ଯାଇଥିଲେ ଆମର ସବୁ ହେଇଥାନ୍ତା।
ହେଲା। ଆଉ ଦେଖନ୍ତୁ, ଆସିଗଲା ଆମର ସ୍ନାକ୍ସ। ଇଏ ହେଲା ପକୁଡ଼ି, ତା ସହିତ ସସ୍ ଦେଇଛନ୍ତି। ଆଉ ଚାଟା ଆସିନି, ଚାଟା ଆସିବ। ଆଉ
ରଖ।
ଦେଖନ୍ତୁ, ଆମର ପକୋଡ଼ି, ସରି, ପକୋଡ଼ି ହେଇଥିଲା, ଚା ବି ପଳେଇ ଆସିଲା। ତ ଦେଖନ୍ତୁ, ଆମ ବାର୍ବିକ୍ୟୁ ପୁରା ରେଡ଼ି ହେଇଗଲାଣି। ଭାଇ, ଆଉ କେତେ ସମୟ ଲାଗିବ? ଇଏ ହେଇଗଲାଣି, ହେଇଗଲାଣି।
ଚିକେନଟା ଲାଗିବ 10 ମିନିଟ୍।
ଚିକେନଟା 10 ମିନିଟ୍ ଲାଗିବ। ପ୍ରନ୍ ତ ହେଇଗଲାଣି, ଏବେ କଡ଼ା ହେଇଯିବ। ତାପରେ ଗରମ ଗରମ ଖାଇବା। ଏଠି କାଶ ହେଉଛି ଆକ୍ଚୁଆଲି, ବହୁତ ଗରମ। ଏବେ ସବୁ ବାର୍ବିକ୍ୟୁ ପଳେଇ ଆସିଛି। ହେଲା ପନିର ବାର୍ବିକ୍ୟୁ, ଇଏ ଟାଙ୍ଗଡ଼ି, ଇଏ ହେଲା ଚିକେନ, ଇଏ ହେଲା ପ୍ରନ୍।
କଣ ପନିର? ପନିର ଟିକେ ଦେଖିବା।
ତ ଚାଲ ଆମେ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। କେମିତି ହେଇଛି
ଏକ ନମ୍ବର। ମଜା ଆସିଗଲା।
ଭାଇ? ତ ସାଧା, କେମିତି
ପରଫେକ୍ଟ ଯାହା କୁହ।
ସରିଗଲାଣି ବା।
ଭଲ ହେଇଛି ନା ଖରାପ ହେଇଛି?
ଭଲ ହେଇଛି ବୋଲି ତ ସରିଗଲା।
ଆହା, ହେଲା। ଆଉ ଏଇ ବାର୍ବିକ୍ୟୁ ସବୁ ପୁରା ଜବରଦସ୍ତ ହେଇଛି।
ଏଇଟା ଖାଇଦିଅ ଯାଅ।
ହୁଁ।
ନଙ୍ଗା।
ତ ଭାଇ, ବାର୍ବିକ୍ୟୁ ଏନ୍ଜୟ କଲା ପରେ ଆସିକି ଟିକେ ରେଷ୍ଟ ନେଉଥିଲୁ। ଏବେ ଟିକେ ଉପରେ ଗୋଟେ ବଢ଼ିଆ ସ୍ପେଶାଲ ଡେକୋରେସନ୍ ହେଇଛି। ଆପଣ ଯଦି ଟିକେ ଆସୁଛନ୍ତି ନିଜର କିଛି ସ୍ପେଶାଲ ଡେ ସେଲିବ୍ରେଟ୍ କରିବା ପାଇଁକା, ଆପଣ ଚାହିଁଲେ ଆପଣ କଷ୍ଟମାଇଜ୍ ଡେକୋରେସନ୍ ବି କରିପାରିବେ। ତ ୟାଙ୍କର ପାଇଁ ଗୋଟେ କଷ୍ଟମାଇଜ୍ ଡେକୋରେସନ୍ ହେଇଛି। ତ ଚାଲନ୍ତୁ ପୁରୀ ଯାଉଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଭାଇ, ପୁରା ନିଆଁ। ଫ୍ଲାସ୍ ଜଳୁନି।
କାହିଁ ସେଇଆ ନା।
Happy birthday to you. କାହା ଜନ୍ମଦିନ ଆଜି?
ମୋର ତ ଅଛି ଆଗକୁ ଆହୁରି।
ଜନ୍ମଦିନ ଏ ତମକୁ ଜନ୍ମଦିନ ଡେକୋରେସନ ଭଳିଆ ଲାଗିଲା।
अभी तो टाइम बाकी है।
ଆରେ ନାଇଁ ରେ, ମୁଁ ବାହା ହେଇନି ତ, ମୁଁ ଜାଣିନି ବା।
ଓହୋ, ବାହାରିଲା ପୁଣି କଣ
ବାହା ହେଇତେ ଜାଣନ୍ତି
ବରାତିରେ ଚାଲ।
ବରଯାତ୍ରୀ ଯାଇନ?
ନା, ଯାଇନି ଭାଇ ଯାଏ।
ଆସ, ତମେ କର ତମର।
ତ ଦେଖନ୍ତୁ ଭାଇ, ଏମିତି କିଛି ଡେକୋରେସନ୍ ହେଇଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ମୁଁ ଯଦି ବାହା ହେଇଥାନ୍ତି, ମୋ ସ୍ତ୍ରୀ କାଣିକି ଏଇଠି ବାହା ହେଇଥିଲା ପରେ ଏଇଠି ଫଟୋ, ଏଇ କେକ୍ ଏମିତି କାଟିଥାନ୍ତି।
ଭାରି କନ କନ ହେଲାଣି ମୋ ଭାଇ।
କରିଦିଅ।
ଆଁ
କରିଦିଅ, ପିଲାଟା ଆଉ ରହିପାରୁନି।
ଖାଲି ଡେଇଁ ଯାଅ ଜ୍ୟେଷ୍ଠ ଆଷାଢ଼।
ଜ୍ୟେଷ୍ଠ, ବାସ୍, ଜ୍ୟେଷ୍ଠ ସାରଟା ପଳାଉ, ତାପରେ ଆମ ଚଙ୍ଗୁ ମାଡ଼ ହବ।
ହେଇ।
ତାପରେ କ'ଣ କହିବାକୁ ଚାହିଁବ? ଆଜିର ସେ ଦିନ ତ ଅଲମୋଷ୍ଟ ଶେଷ ହେବାର ହେଲାଣି। କେମିତି ଲାଗିଲା ଆଜି ଦିନଟା?
ବହୁତ ଭଲ ଲାଗିଲା।
ବହୁତ ଭଲ। କୁନ୍ଥେଇ କାହିଁ କହୁଛ? ଖୁସିରେ କହ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ତ ମୁଁ ଟାୟାର୍ଡ ହେଇଯାଉଛି।
ଏଇଟା ଫେକ୍ ଏକ୍ସାଇଟମେଣ୍ଟ।
ବକଲ ଏମିତିଆ ଫଟୋଟେ ଉଠାଅ।
ନା, ଇଏ ହେଲାନି।
ଏ ବଢିଆ ହବ। ଆରେ ହେ ଭଗବାନ, ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବି, ଦେଖେଇଦବ। ଏଠି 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 ଏଠି।
Before lunch.
ନିଅ ସବୁ ଆମ ହାପି ବାର୍ଥଡେ ନିଅ।
କଣ କଣ ମାନେ କଟା ଶିଖିଛୁ ନା ଶିଖିନୁ?
ଲଞ୍ଚ ସେମିତି ଡିନର। ଆରେ, ଏଇଟା ଆଗରୁ ଏତେ ଥର କଟା ହେଇଛି, ସେଥିପାଇଁ ଏମିତି ବାହାରିଲା।
ବହୁତ ସଫ୍ଟ।
ଏଇଠି ରଖିଦିଅ।
ଆସ,
ବେଟର।
ଖାଇଯା ଖାଇଯା।
ଖାଅ।
ହଉ, ଟିକେ ବଢିଆ ଲାଗୁଛି ବେ।
ବଟରସ୍କଚଟା, ବଟରସ୍କଚଟା।
ଧନ୍ୟବାଦ। ତମ ଜନ୍ମଦିନ ଆଜି
ହଁ।
ମୋ ଖଣ୍ଡା ଦେଲେ ଟିକେ।
ପାର୍ଟି ଚାହିଏ।
ମୋ ପାଟି ନେଲ ତ?
ସତରେ ବଢ଼ିଆ ଲାଗୁଛି। ମତେ ଖଣ୍ଡଟା ଦିଅନ, ବଡ଼ ଖଣ୍ଡଟା।
ଏ ବଟରସ୍କଚଟା ବା ନଙ୍ଗା ଲାଗୁଛି।
ନଉନ, ନିଅ।
ମତେ ବି।
ତ ଭାଇ ଦେଖନ୍ତୁ, ପୁରା ଡିନର ଆମର ଆସିଯାଇଛି। ଇଏ ହେଲା ଭାଇଙ୍କର ସାଧା ରୁଟି ସାଙ୍ଗରେ ଚିଲି ପନିର। ଇଏ ହେଲା ଆମର ରୁଟି, ଚିକେନ, ରସଗୋଲା ବି ଦେଇଥିଲେ, ଭଜା ବି ଦେଇଥିଲେ। ସରିଲାଣି, ଆମେ ଟିକେ କମ୍ ନେଇଥିଲୁ, ହେଭି ଜିନିଷ ଖାଇବା ନା, ସେଥିପାଇଁ କମ୍ ଆଣିଛୁ। ନମସ୍କାର ସାଙ୍ଗମାନେ, welcome back. ମାନେ ଆମ ଘରୁ ହିଁ welcome back କରୁଛି, କାହିଁକିନା ମୁଁ ସେଦିନ ଆମର ତା ପରଦିନ ଆମର ସକାଳୁ ସକାଳୁ ଜଲ୍ଦି ଟ୍ରେନ୍ ଥିଲା, ସେଥିପାଇଁ ଆମେ ବ୍ରେକଫାଷ୍ଟ ବଗେରା କିଛି ସେ ପ୍ୟାକେଜରେ ଇନକ୍ଲୁଡ଼ ଥାଏ, ସେଟା କିଛି କରିନୁ। ଜଲ୍ଦି ଜଲ୍ଦି ପଳେଇ ଆସିଛୁ। ଆଉ ସେଥିପାଇଁ ସକାଳ ଟାଇମ୍ ବିଚ୍ର ଗାଧୁଆ ପାଧୁଆ ଆମେ କିଛି କରିନୁ, ପଳେଇ ଆସିଛୁ। ଆପଣ ଯିବେ ସକାଳ ଟାଇମ୍, ଆପଣ ବିଚ୍ କରିବେ। ଫାଷ୍ଟ ଆପଣ ସିଷ୍ଟମ୍ କହିଦେଉଛି ଆପଣ ସେଠି କେମିତି କ'ଣ। ପ୍ରଥମେ ଆପଣଙ୍କୁ ସେଠି ଚେକ୍ ଇନ୍ ମିଳିବ 12ଟାରେ, ଦିନ 12ଟାରେ। ସେଠି ଗୋଟେ welcome drinks ମିଳିବ। ତାପରେ ମିଳିବ ଆପଣଙ୍କୁ ଲଞ୍ଚ ମିଳିବ। ଗୋଟେ ଷ୍ଟାର୍ଟ ହେଇଯାଉଛି ବୋଧେ 12:30 ଗୋଟେ ଭିତରେ, ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ଗୋଟେ ଭିତରେ ଷ୍ଟାର୍ଟ ହେଇଯାଉଛି। ତ ଲଞ୍ଚ କରିବେ। ଲଞ୍ଚରେ ଆମେ ଯେଉଁ ଏତେ ସାରା ଆଇଟମ୍ ଦେଖିଥିବେ, ପ୍ୟାକେଜରେ ଗୋଟେ ଆଇଟମ୍ ଇନକ୍ଲୁଡ଼ ରହୁଛି। ଆପଣ କଙ୍କଡ଼ା, ଚିଙ୍ଗୁଡ଼ି କି ଭେଟକି, ତା ଭିତରୁ ଯାହା ଚୁଜ୍ କରିପାରିବେ। ଯଦି ଆପଣ ଦୁଇଟା ଜିନିଷ ଖାଇବାର ଅଛି, କିଛି ନା ଏକ୍ସଟ୍ରା ଆଡ଼୍ କରିପାରିବେ। ତାପରେ ଏକ୍ସଟ୍ରା ଚାର୍ଜେସ୍ ଅବଭିୟସଲି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ବୋଟିଂଟା ବି ରହିଲା ଆପଣଙ୍କର ଏକ୍ସଟ୍ରା, ବାର୍ବିକ୍ୟୁ ବି ଏକ୍ସଟ୍ରା, ମାନେ ସେଇଟା ଏକ୍ସଟ୍ରା ଆକ୍ଟିଭିଟି ଯାଉଛି। ପ୍ୟାକେଜରେ କିନ୍ତୁ ରହିବ ଇଭିନିଂ ସ୍ନାକ୍ସ ରହିବ, ଚା ପକୋଡ଼ି ରହିବ। ତାପରେ ରାତିର ଡିନରଟା ବି ଆପଣଙ୍କ ପ୍ୟାକେଜରେ ରହିବ। ଆଉ ଯେଉଁ ସ୍ପେଶାଲ୍ ଡେକୋରେସନ୍ କହିଲେ, ତା ପାଇଁ ବି ଏକ୍ସଟ୍ରା, କାହିଁକିନା କିଏ କେଉଁ ଟାଇପ୍ର ଡେକୋରେସନ୍ କରିବ, ଆପଣ ଇନଡୋର୍ ଆଉଟଡୋର୍ ଯେଉଁଠି ଚାହିଁବେ, ଯେମିତି ପାଇବେ ଚାହିଁବେ ସେମିତି ଡେକୋରେସନ୍ ଆପଣଙ୍କ ପାଇଁ ହେଇପାରିବ। ବହୁତ ହି କମ୍ ପ୍ରାଇସ୍, ଏମିତି ନାହିଁ ଯେ ଯାହା ବି ସବୁ ଏକ୍ସଟ୍ରା ଚାର୍ଜେସ୍ କହୁଛି, ମାନେ ରିଜନେବଲ୍ ପ୍ରାଇସ୍ ହିଁ, ମାନେ ଏମିତି ନାହିଁ ଯେ ହାଇ ପ୍ରାଇସ୍ ଚାର୍ଜ କରୁଛନ୍ତି, ଠିକ୍ ହିଁ ଚାର୍ଜ କରୁଛନ୍ତି। ତ ତାପରେ କ'ଣ କରିବେ ନା, ମର୍ଣ୍ଣିଂରେ ଆପଣ ଆରାମସେ ବିଚ୍ ଫିଚ୍ ଗଲେ, ଗାଧୁଆ ପାଧି କଲେ, ତାପରେ ଆପଣଙ୍କ ବ୍ରେକଫାଷ୍ଟ ପଳେଇ ଆସିବ। ରହିଲା ଆମର ପରଟା, ଆମର ମଟର ତରକାରୀ, ସିଝା ଅଣ୍ଡା, ଗୁଲାବଜାମୁନ ରହିଲା, ନହେଲେ ଆପଣ ବ୍ରେଡ଼୍ ଅମଲେଟ୍ ବି ନେଇପାରିବେ। ତ ଇଏ ରହିଲା ଆମ ପ୍ୟାକେଜ୍। ସବୁ ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାଙ୍କ ନମ୍ବରଟା ବି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ଆପଣ ବୁକିଂ କରନ୍ତୁ। ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ଏଠି ଥରେ ନୁହଁ, ଏଇ ମାନେ ବାଗଦା ଗଲାଣି ଦୁଇଥର, ଆଉ ଗ୍ୟାଲେକ୍ସି ଗୋଟେ ଅଛି ସେଠି ଗଲାଣି ଦୁଇଥର। ତ ଏଇ ଦୁଇଟା କ୍ୟାମ୍ପକୁ ଦୁଇ ଦୁଇ ଥର ଚାରିଥର ଗଲାଣି। ମୋ ଏକ୍ସପିରିଏନ୍ସ ସବୁବେଳେ ବଢ଼ିଆ ଅଛି। ଆପଣ ଯାଆନ୍ତୁ, ନିଶ୍ଚିତ ଫ୍ୟାମିଲିଙ୍କ ସହିତ ଯାଆନ୍ତୁ, ବଢ଼ିଆ ଏନ୍ଜୟ କରିବେ। ତ ଆଶା କରୁଛି ଆଜିର ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓ, ଗୋଟେ ଲାଇକ୍ କରିବେ, ଛୋଟିଆ କମେଣ୍ଟ କରିଦେବେ, ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।